ପଡ଼ିଲା ଫେକ୍ ନ୍ୟୁଜ୍। ମିଳିଛି ସରକାରୀ ଘର ଓ ସହାୟତା। ଗାଁ ଲୋକଙ୍କୁ ମିଛ କହି ଖବର ପ୍ରସାରଣ। କାଠଗଡ଼ାରେ ଚାଇଁପୁର ସରପଞ୍ଚ। ଡେଲାଙ୍ଗ ବ୍ଲକ ଚାଇଁପୁର ପଞ୍ଚାୟତ ସଡ଼ାଙ୍ଗୁଇ ଗାଁର ମଠ ସାହି ଗତ ଫନିରେ ବ୍ୟାପକ କ୍ଷତି ସହିଥିବା ଅଭିଯୋଗ କରିଥିଲେ ଗ୍ରାମବାସୀ। ତେବେ ଏହି ଖବରକୁ ଭିନ୍ନ ରୂପ ଦିଆଯାଇଥିଲା। ଅଭିଯୋଗ ଥିଲା ସେମାନଙ୍କ ପାଖରେ ଘର ନାହିଁ କି ଫନି ସହାୟତା ମିଳିନି। ଘଟଣାର ସତ୍ୟାସତ୍ୟ ଜାଣିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନନ୍ଦିଘୋଷ ଟିଭି। ଯେଉଁମାନେ ପୂର୍ବରୁ ଘର କି ସହାୟତା ମିଳିନଥିବା କଥା କହିଥିଲେ, ସେମାନେ ଘର ପାଇଥିବା କହିଛନ୍ତି। ଯିଏ ଭୋଟ ବର୍ଜନ ନେଇ ପୋଷ୍ଟର ଲଗାଇଥିଲେ, ତାଙ୍କ ପକ୍କା ଘର କାନ୍ଥକୁ ଲଗାଇ ରହିଛି ଏକ ଚାଳ ଘର। ଏହି ପୋଷ୍ଟରକୁ ମିଥ୍ୟା ବ୍ରାଣ୍ଡ ଭାବେ ବ୍ୟବହାର କରାଯାଇଥିଲା। ଏଥିସହିତ ଫନି ପରେ ଆର୍ଥିକ ସହାୟତା ମିଳିଥିବା ମଧ୍ୟ ସ୍ୱୀକାର କରିଛନ୍ତି ଗ୍ରାମବାସୀ। କିଛି ଲୋକ 10,000 ଟଙ୍କା ପାଇଥିବା ବେଳେ ଆଉ କିଏ 3200 ଓ ଆଉ କେହି କେହି 6400 ଟଙ୍କା ପାଇଛନ୍ତି।
10,000 ପାଇଲେ ସିଏ ତ ଆଣି ଖର୍ଚ୍ଚ ବାର୍ଚ୍ଚ କରିଛୁ ଆଉ ସେ ପଇସା ଆଉ ଫନି ଉଡ଼ି ଯାଇଛି ବୋଲି ବି ଦେଲେ। ତାପରେ ଆମେ ଆଣି ଖର୍ଚ୍ଚ ବାର୍ଚ୍ଚ କରି କାମ କରି ପଇସା ଗଲା ସବୁ ଆକାଉଣ୍ଟକୁ ହେଇଛି ନାହିଁ, କଥାବାର୍ତ୍ତା ବନ୍ଧାବନ୍ଧି କରି ସେ ଘରେ ମାଟି ଛାଟିକି ଏମିତି ଚଳିଲୁ ଆଉ।
ଆମକୁ ପଞ୍ଚାୟତ ତରଫରୁ 10,000 ଟଙ୍କା ସମସ୍ତେ ନେଲେ, ଆମକୁ 10,000 ଟଙ୍କା ଦେଲେ। ଯେ ସମସ୍ତେ 10,000 ନେଲେ, ଯେ ଆମକୁ କିଛି ଏମିତି କିଛି କହିନଥିଲେ, କିଛି ରୋକ ନଥିଲେ ଯେ 10,000 ନେଉଛ କ'ଣ କରିବ, ତାଙ୍କୁ କହିଲେ ଖର୍ଚ୍ଚ କରିବା ଦେବ। ସମସ୍ତେ ପାଇଲେ, ଆମେ 10,000 ପାଇଲୁ।
ଆଉ ଗୋଟାଏ ଆମ ସାନ ଭାଇ ଯେଉଁ ସେ ଭାଇଙ୍କର ଗୋଟାଏ ମିଳିଥିଲା ଏଠି, ଏଇ ଯେଉଁ ଘରଟା ଏପଟେ କରିଛନ୍ତି, ସେ କେଉଁ ଘର କହିପାରିବିନି, ସେ ଇନ୍ଦିରା ଆବାସ ଘର ହେଇଥିବ।
ଏ ହେଉଛି ମଠ ସାହି। ଏଠାକାର ଲୋକେ ସରଳ ଓ ନିରୀହ। ସେମାନଙ୍କ ନାଁରେ ପୋଷ୍ଟର ଛାପିଲା କିଏ? ଏନେଇ ଗାଁର କିଛି ଲୋକଙ୍କ ସହ ଆଲୋଚନାରୁ ଜଣାପଡ଼ିଲା ଯେ ଚାଇଁପୁରର ଜଣେ ନିର୍ବାଚିତ ଗ୍ରାମପଞ୍ଚାୟତ ସ୍ତରୀୟ ପ୍ରତିନିଧି ନିରୀହ ଗ୍ରାମବାସୀଙ୍କୁ ମିଛରେ ମତାଇ ଏପରି କରାଇଛନ୍ତି। ଏ ସମ୍ପର୍କରେ ଆମେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ହେଲେ ସେ କିଛି ସନ୍ତୋଷଜନକ ଉତ୍ତର ଦେଇ ନପାରିଥିଲେ ବି ଘର ଓ ଆର୍ଥିକ ସହାୟତା ମିଳିଥିବା ସ୍ୱୀକାର କରିଛନ୍ତି।
ଆମ ସରପଞ୍ଚ ଗୋଟେ କ୍ରେଡ଼ିଟ୍ ନେବ ବୋଲିକା ତାଙ୍କୁ ଗୋଟେ ଏକଜୁଟ କରି ଚଲେଇଛି, ପ୍ରହସନ ଗୋଟା ସେଠି ଚାଲିଛି। କିନ୍ତୁ ସମସ୍ତେ ପାଇଛନ୍ତି, ସବୁ ଲୋକ ତ ଏକାଥରକେ ପାଇଯିବେ ବୋଲି ସେମିତି ମାନେ ନାହିଁ। ତା ଭିତରୁ ଯେଉଁମାନେ ଯୋଗ୍ୟ ପାଇବା ପାଇଁ ସେମାନେ ହିଁ ପାଇଛନ୍ତି।
କେଉଁ ପଇସା କେତେବେଳେ ଆସିଲା ସେମାନେ ଜାଣିପାରନ୍ତିନି, ତାଙ୍କୁ ତ କିଛି ନୋଟିସ୍ ହଏନି ନା। ତେଣୁକରି ଫନି ପଇସା ଯେତେବେଳେ 10,000 ଟଙ୍କା ଆସିଥିବ ଆକାଉଣ୍ଟକୁ ଆସିଲା, ସେମାନେ ତାକୁ ଖର୍ଚ୍ଚ କରିଦେଲେ। ସରପଞ୍ଚ କାହାକୁ ମତେଇନି, ସରପଞ୍ଚ ତାଙ୍କ ସାଙ୍ଗରେ ମାତିଛି।
ଏମାନେ ହେଉଛନ୍ତି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଲୋକ। ଏମାନେ ଭୀରୁତା କହିବେ, ଭୀରୁ ବୋଲି ଏଇଥିପାଇଁ କହିବି, ସେ କୌଣସି ସମସ୍ୟାକୁ ସାମ୍ନା କରି ସମାଧାନ କରିବା ପାଇଁ ଚାହୁଁନାହାନ୍ତି, ପଳାୟନ ମଧ୍ୟ ପଥା ଧରୁଛନ୍ତି।
ଗତ ପଞ୍ଚାୟତ ନିର୍ବାଚନରେ ସ୍ୱାଧୀନ ଭାବେ ଜିତିଥିବା ଚାଇଁପୁର ସରପଞ୍ଚ ପ୍ରଦ୍ୟୁମ୍ନ ପରିଡ଼ା ଦୁର୍ନୀତି ଅଭିଯୋଗରେ ନିଲମ୍ବିତ ହୋଇଥିଲେ। ଦୁର୍ନୀତି ଅଭିଯୁକ୍ତ ଏହି ସରପଞ୍ଚ ବାବୁ ଏବେ ଲୋକଙ୍କ ସମସ୍ୟାକୁ ପ୍ରସଙ୍ଗ କରି ରାଜନୈତିକ ଫାଇଦା ମାରିବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ପିପିଲିରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ସଞ୍ଜୟ ପ୍ରଧାନ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।